ଦେହ ବା ଗୋଡ଼ ଖରାପ। ପଞ୍ଚ ଦେବତାକୁ ଆବାହନ କରି ଆଶୀର୍ବାଦକ ରୂପକ ମଙ୍ଗଳାଚରଣ, ତାପରେ ବିଷୟ ପ୍ରସଙ୍ଗକୁ ଯିବା।
ହରିରସ ପିପାସୁ ମମାରାଧ୍ୟ ମମ ପୂଜ୍ୟ ମମ ବନ୍ଦନୀୟ ଭଗବତ ପ୍ରେମୀ, ସାହିତ୍ୟ ପ୍ରେମୀ, ପୁରାଣ ପ୍ରେମୀ, ସଂସ୍କୃତି ପ୍ରେମୀ ଓ କଳା ପ୍ରେମୀ ଜ୍ଞାନୀ ଗୁଣୀ ପଣ୍ଡିତ ଜନଙ୍କ ପଦ ପଙ୍କଜ ତଳେ ସର୍ବପ୍ରଥମେ ଅଧୀନ ଅକିଞ୍ଚନ ଅନନ୍ତ କୋଟି ପ୍ରଣାମ ଜଣାଇ ବାବୁ ଛୋଟ କଳାକାରଟିଏ ହିସାବରେ ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର, ହସ୍ତରେ ଚାମର ଧରି ରଙ୍ଗମଞ୍ଚରେ ପଦାର୍ପଣ କରିବା ପୂର୍ବରୁ ଏ କାୟ ମନ ବାକ୍ୟକୁ ସେ ବିଭୁଙ୍କ ପଦପଙ୍କଜ ତଳେ ଅର୍ପଣ କରି ନିଜ ଗନ୍ତବ୍ୟ ପଥର ପଥିକଟିଏ ସାଜିବାକୁ ପଡ଼ିଥାଏ।
କବି କହିଲେ କାକାନ୍ତ କାନ୍ତା ଗୋପସୀ ସ୍ୱରୂପିଣୀ, ଗୋପପୁରର ସୁନ୍ଦରୀ ରମଣୀ ହେଉଛନ୍ତି କିଏ? ଭଗବାନ କୃଷ୍ଣ ବା ବିଷ୍ଣୁଙ୍କର ପତ୍ନୀ ହେଲେ ରମା। କିନ୍ତୁ କବି ଏଠାରେ କୁହନ୍ତି ଯାହା ପ୍ରଶ୍ନ ପ୍ରାନ୍ତ ବର୍ଣ୍ଣ ଜଡ଼ିତ, ଆଦ୍ୟ ଅକ୍ଷରକୁ ଚ୍ୟୁତ କରିଦେଲେ ପ୍ରାନ୍ତ ଅକ୍ଷର ଆସିଲା ମା। ତସ୍ୟ କାନ୍ତ ଚୂଡ଼ାମଣି ରାବଣରେ, ରାବଣର ହରି ହେଲେ କିଏ? ମର୍ଯ୍ୟାଦା ପୁରୁଷ ରାମ ଭଗବାନ। ତାଙ୍କ ପତ୍ନୀଙ୍କ ନାମ ହେଲା ବାବୁ ଶ୍ରୀକୁ ଚ୍ୟୁତ କରିଦେଲେ ପ୍ରାନ୍ତ ଅକ୍ଷର ରହିଲା ତା। କାଗାତ୍ର ସ୍ପୃଷ୍ଟ ଲମ୍ବୋଦର, ଲମ୍ବୋଦର କାହା ଗର୍ଭରୁ ଜନ୍ମ ନେଇଛନ୍ତି? ସେ ହେଉଛନ୍ତି ଜଗତ ଜନନୀ ମା ଗୌରୀ। ତେଣୁ ଗୌକୁ ଚ୍ୟୁତ କରିଦେଲେ ପ୍ରାନ୍ତ ଅକ୍ଷର ରହିଲା ହରି। ବାବୁ ଗାବରୁଢା ଶିଶୁପାଳ, ଶିଶୁପାଳ ବିବାହ ନିମନ୍ତେ ଯାଇ ଅପମାନିତ ହୋଇ ଫେରିଥିବା କନ୍ୟାଟିର ନାମ ହେଲା ରୁକ୍ମିଣୀ। ତେଣୁ ଏଠି ରୁକ୍ମୀ ଦୁଇ ଶବ୍ଦକୁ ଯଦି ଚ୍ୟୁତ କରିଦେବା ପ୍ରାନ୍ତ ଅକ୍ଷର ଆସିବ ଣି। ଆଦ୍ୟରେ ଥିଲା ମା, ଦ୍ୱିତୀୟ ତା, ତୃତୀୟ ରି, ଚତୁର୍ଥ ହେଲା ଣି। ତେଣୁ ଏ ଚାରୋଟି ଅକ୍ଷରକୁ ଏକ ସମାହାରରେ ଦେଖିଲେ ମା ତାରିଣୀ। ଉକ୍ତ ମାଙ୍ଗଲ୍ୟ ଉତ୍ସବରେ ସେହି ଜଗତ ଜନନୀ ଶକ୍ତି ସ୍ୱରୂପିଣୀ ମା ତାରିଣୀ ପଦାର୍ପଣ କରି ଅନୁଷ୍ଠାନ ଉଦ୍ୟତ କର୍ତ୍ତା ବନ୍ଧୁବର୍ଗ ମାନଙ୍କର, କୁନାକୁନି ଭାଇ ଭଉଣୀ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ମାଉସୀ ମାନଙ୍କର ଏବଂ ଦେଖି ଆସିଥିବା ମୋର ଅଡ଼ୋଶୀ ପଡ଼ୋଶୀ ବନ୍ଧୁବର୍ଗ ମାନଙ୍କର ଏବଂ ଦୁଇ ଦଳ ଦଣ୍ଡପାଟିର ସମସ୍ତ ଛୋଟ ବଡ଼ କଳାକାର ମାନଙ୍କର, ଦଣ୍ଡପାଟିକୁ ସାହାଯ୍ୟ କରୁଥିବା ଉଭୟ ଦଳର ଲାଇଟ୍ ମାଇକ୍ ଅପରେଟର ଏବଂ ବାଦ୍ୟକାର ବନ୍ଧୁବର୍ଗ ମାନଙ୍କର, କେସିଓ ଅପରେଟର ବନ୍ଧୁବର୍ଗ ମାନଙ୍କର, ଧର୍ମ ଯୁଧିଷ୍ଠିର ସମ ବସିଥିବା ଆମର ବିଚାରପତି ମହୋଦୟ ମାନଙ୍କର ଏବଂ ସାରା ଦେଶରେ ପ୍ରଚାର ପ୍ରସାର କରୁଥିବା ଆମର ୟୁଟ୍ୟୁବର ବାବୁ ମାନଙ୍କର ଏବଂ ବୁଢ଼ାପାଳ ଗ୍ରାମବାସୀ ମାନଙ୍କର, ସାରା ବିଶ୍ୱର ସାରା ରାଷ୍ଟ୍ରର ସକଳ ଅରିଷ୍ଟ ଖଣ୍ଡନ କରି ସର୍ବଶୀର୍ଣ୍ଣ କାଳେ ମଙ୍ଗଳ ବିସ୍ତାର କରନ୍ତୁ।